ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏବେ 8ଟା ବାଜିଛି। ଆଉ ଆଜି ମୁଁ କୁହୁକୁ ଜଲ୍ଦି ଉଠେଇ ଦେଇଛି ଟିକେ। ଆଉ ଜଲ୍ଦି ମିନ୍ସ 8ଟା, ଆପଣମାନେ ଭାବୁଥିବେ ଯେ 8ଟାରେ ଆଉ ଜଲ୍ଦି କ'ଣ? ସେ ସଣ୍ଡେ ଟିକେ ଲେଟ୍ ଶୁଏ, ଏମିତିକି 9ଟା 9:30 ଯାକେ ଶୁଏ। ଆଉ ଯେହେତୁ ଆଗକୁ ଏକ୍ଜାମ୍ ଅଛି, ତ ତାକୁ ମୁଁ ଉଠେଇଛି ଜଲ୍ଦି ଟିକେ ଆସିକି ପଢ଼ିବା ପାଇଁ। ଆଉ ବାହାରେ ନା ବହୁତ ହି ସକାଳୁ ସକାଳୁ କୁହୁଡ଼ି ହେଉଛି, ଆଉ ସେଥିପାଇଁକା ଥଣ୍ଡା ଥଣ୍ଡା ଲାଗୁଛି। ସେ ତା'ର ବାଲକୋନିରେ ବସିକି ପଢ଼ୁଛି। ଏବେ ମୁଁ ଆପଣମାନଙ୍କୁ ସକାଳର ହାଲଚାଲ ଦେଖେଇବି ଆମ ଘରର। ଦେଖନ୍ତୁ, ଏପଟରେ ଦେଇ ଏଯାକେ ଶୋଇଛି, ଉଠିନି। ଆଉ ବର୍ଷା ତାର ଟ୍ୟୁସନ୍ ଯାଇଛି। ଆଉ ଏପଟେ ଚାଲନ୍ତୁ ଦେଖାଉଛି। ଆଉ ଆପଣମାନଙ୍କୁ ସକାଳର କେବେ ହାଲଚାଲ ଦେଖେଇନି। ଏଠି ମୁଁ ପରିବା ଅଧା କାଟି ଦେଇଛି। ଆଉ ଏଇଠି ହିଁ ମୁଁ ବସିକିରି ପରିବା କାଟିଲେ ପନିକିରେ ତ ମୁଁ ଏଇଠି କାଟେ। ଆଉ ଏଠି ଦେଖନ୍ତୁ, ଏଠି ଇଏ ଖରାଟେ ମାରୁଛନ୍ତି, ରାଜ ବାବୁ ଏଠି ଶୋଇଛନ୍ତି। ତ ଚାଲନ୍ତୁ ଏବେ ଯିବା କିଚେନକୁ, ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ଦେଖାଉଛି ସକାଳୁ ସକାଳୁ। ତ ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ ଫୁଟିବାକୁ ଲାଗୁଛି। ଆଉ ଟିକେ ଫୁଟିଗଲା ପରେ ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତାପରେ ଏଠି ମୁଁ ଦେଖନ୍ତୁ ଡାଲି ଭିଜେଇ ଦେଇଛି। ଆଉ ମୁଁ ଯେମିତି ନା ଡାଲି ଖୋଲାରେ ବନାଏ, ତ ସେଥିପାଇଁକା ମୁଁ ଘଣ୍ଟେ ତଳୁ ମୁଁ ଡାଲିକି ଭିଜେଇ ଦିଏ। ତ ଏଠି ଦେଖନ୍ତୁ, ଫୁଲକୋବିକି କାଟିକି ରଖିଦେଇଛି। ମୁଁ ଫୁଲକୋବି ଆଳୁକୁ ଶୁଖା ଶୁଖା ବନେଇବି, ତରକାରୀ ବନେଇବି ବୈଶାଖୀ ଟିଫିନ୍ ନେଇକି ଯିବା ପାଇଁ। ଆଉ ଇଏ ଏଠି କିଛି ରାତିର ଖାଇବା ବଳି ପଡ଼ିଥିଲା, ବୁଟ ତରକାରୀ। ଆଉ ଏଠି ଚକୁଳି ଅଛି ଟିଫିନରେ। ତ ମୋର ହାଫ୍ ରୋଷେଇ ସରିଲା ଆଉ ମୋର ଏବେ ଟିକେ ରିଲାକ୍ସ ଟାଇମ୍। ବୈଶାଖୀ ଟିଫିନ୍ ନେଇକିରି ପଳେଇଗଲାଣି ଆଉ ମୁଁ ଏବେ ଆସିଯାଇଛି ଛାତ ଉପରକୁ। ମୋର ଏଇ ଟାଇମ୍ ବୈଶାଖୀ ଟିଫିନ୍ ନେଇକିରି ଗଲା ପରେ ପରେ ମୋର ଟିକେ ଘଣ୍ଟେ 2 ଘଣ୍ଟା ଟିକେ ରିଲାକ୍ସ ଟାଇମ୍, ମୋର ଫ୍ରି ଟାଇମ୍ ମିଳେ, ଯେମିତିକି ମୁଁ ନିଶ୍ୱାସ ନିଏ। ସକାଳୁ ଉଠିଲା ପରେ ମୁଁ ଯେମିତି କହିଲି ନା, ମୋର ଫାଷ୍ଟ କିଚେନ୍କୁ ଯିବାର ଥାଏ। ମୋର ବହୁତ ସାରା କାମ ଥାଏ କିଚେନ୍ରେ ଆଉ ଘରେ। ଆଉ ତାପରେ ଯାଇକିରି ମୁଁ ଟିକେ ନିଶ୍ୱାସ ନିଏ ରୋଷେଇଟା ଅଧା ସରିଲା ପରେ ପରେ। ତ ସେ ନେଇକିରି ପଳେଇଲା ପରେ ମୁଁ ଛାତକୁ ଆସିଛି। ଆକ୍ଚୁଆଲି ମୋର କାମରେ ମୋର ବାଲ୍ଟି କପଡ଼ା କାଲିଠୁ ମୁଁ ୱାଶ୍ କରିଥିଲି, ତାକୁ ମୁଁ ଶୁଖେଇ ନଥିଲି, ଏବେ ଖରାରେ ପକେଇ ଦେଇକିରି ଯିବି। ତ ସାଙ୍ଗରେ ରାଜ ବି ଆସିଛନ୍ତି, ସେ ଟିକେ ଖରା ଖାଇବେ। ଆଉ ମୁଁ ଏଠି ହେୟାର କୁଣ୍ଡେଇ ନେଉଛି, କାହିଁକିନା ସକାଳୁ ଉଠିଲେ ଯେମିତିକି ମୁଁ କହିଲି ନା କିଚେନରେ ପଶିବି ତ ମୁଁ ହେୟାର କୁଣ୍ଡେଇନି। ଆଉ ଯଦି ହେୟାର କୁଣ୍ଡେଇବିନି ତ ଏମିତି ଦିନ ସାରା ରହିଯିବ, ଆଉ କୁଣ୍ଡେଇ ପାରିବିନି। ତ ମୁଁ ଏଠି ଆଗ ମୁଣ୍ଡଟାକୁ କୁଣ୍ଡେଇ ନେଉଛି। ତ ଦେଖନ୍ତୁ, କାଲି ହେୟାର କଟ୍ କଲା ପରେ ପରେ ଆଜି କେମିତି ଲାଗୁଛି ମୋର ହେୟାର୍ସ। ଆଉ ଆପଣମାନେ କହିଲେ ଯେ କେଉଁ କଟ୍, ତ ଏଇଟା ହେଉଛି ଷ୍ଟେପ୍ କଟ୍। ଆଉ ଏଠି ମୁଁ ଗୋଟେ ସିମ୍ପଲ୍ ସା ହେୟାର ଷ୍ଟାଇଲ୍ କରୁଛି, ପୁରା ସିମ୍ପଲ୍ ସା। ଦେଖନ୍ତୁ, ମୁଁ ଚୁଟି ସବୁକୁ କୁଣ୍ଡେଇ ନେଲି। ଆଗ ଯେଉଁ ରଟା ଗୁଡ଼ାକୁ ଆଗ ମୁଁ ଛଡ଼େଇ ଦେଲି ଭଲସେ। ତାପରେ ଦେଖନ୍ତୁ, ପୁରା ଗୋଟା ଷ୍ଟାଇଲ୍ କୁଣ୍ଡେଇକିରି ମୁଁ ଏଠି ଗୋଟେ ବାନାନା କ୍ଲିପ୍ ନେଇଛି। ବାନାନା କ୍ଲିପ୍ରେ ମୁଁ ଏଇ ହେୟାର ଷ୍ଟାଇଲ୍ଟା କରିଛି, ସିମ୍ପଲ୍ ସା ହେୟାର ଷ୍ଟାଇଲ୍। ଆଉ ଏଇ ହେୟାର ଷ୍ଟାଇଲ୍ଟା ଚୁଟି ସର୍ଟ ଚୁଟିରେ ହିଁ ବେଶୀ ଭଲ ଲାଗେ। ଲଙ୍ଗ୍ ଚୁଟିରେ ମୁଁ ଏଇଟା ବହୁତ ଦିନ ପରେ କଲି ଏଇ ହେୟାର ଷ୍ଟାଇଲ୍ଟା, କାହିଁକିନା ଲଙ୍ଗ୍ ଚୁଟିରେ ମୁଁ ଏଇଟା କରେନି। ତ ଦେଖନ୍ତୁ କେମିତି ଲାଗୁଛି।
ଏ ଖରା ଯେମିତି ହଉଛି, ସ୍ପିନ୍ ଦରକାର ନାହିଁ। ହଁ।
ଏଠି ମୁଁ କପଡ଼ା ସବୁ ଶୁଖେଇଦେଲି ଆଉ ଏବେ ଯିବି। ଏବେ କ'ଣ କରିବି? ଏବେ ଗଲେ ବହୁତ ସାରା କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ଏଗୁଡ଼ା ପକେଇଦେଲେ କ'ଣ ହେବ ନା, ଇଏ ଶୁଖୁଥିବ 2ଟା 3ଟା ଯାଏ, ଆଉ ତାପରେ ମୋର ଘରେ କାମ ହେଉଥିବ, ତାପରେ ଲାଷ୍ଟରେ ଆସିକି ଏସବୁ ନେବି। ଏଗୁଡ଼ା ସବୁ କାଲିଠୁ ମୁଁ ୱାଶ୍ କରିକି ରଖିଥିଲି ଆଉ ସ୍ପିନରରେ ପକେଇଥିଲି, ବଟ୍ ବେଶୀ ହାର୍ଡ଼ ସ୍ପିନ୍ ମୁଁ ଏବେ କରୁନି। ବେଶୀ ଟାଇମ୍ ଯାଇକି ଯେଉଁ ଫୁଲ୍ ଟାଇମ୍ର ସିମ୍ ଯେଉଁ କ'ଣ ସ୍ପିନ୍ଟା, ସେଇଟା ମୁଁ କରୁନି ଏବେ, କାହିଁକିନା ଖରା ଏବେଠୁ ହିଁ ବହୁତ ଜୋରସୋରରେ ଖରା ହେଲାଣି, ମାନେ ଆହୁରି ଅଛି, ମାନେ ଏପ୍ରିଲ ମେ, କିନ୍ତୁ ଜାନୁଆରୀରୁ ହିଁ ଅଚାନକ ଏଇ 2-3 ଦିନ ହେବ ମାନେ ଅଚାନକ ସେ ଶୀତ ଛାଡ଼ିଗଲା, ମାନେ ପୁରା ଗରମ ଖରା। କାଲି ରାତିରେ ତ ଆପଣମାନେ ବିଲିଭ୍ କରିବେନି ଯେ ଆମେ ଫ୍ୟାନ୍ ଲଗେଇକି ଶୋଇଲୁ। ମାନେ ମୁଁ ଆଙ୍କୁ ଡାକିଲି ଯେ ଗରମ ହେଉଛି, ଫ୍ୟାନ୍ ଦିଅ, ତ ଏ କହିଲେ ତୁ ଶୋ ସେମିତି। ତ ମୁଁ କହିଲି ଦେଖିଲ ମୋ କେମିତି ପାଣି ପୁରା ମୋ ବେକରେ ପୁରା ଝାଳ ପାଣି ପୁରା ବୋହୁଥିଲା, ପୁରା ମାନେ ଝାଳ ହେଇକିରି ପାଣି, ମାନେ ଏଇ ସିଜିନରେ କ'ଣ ହେଇଥିଲା ମୁଁ ବୁଝିପାରୁନି। ମୋ ଉପରେ ବୋଧେ ଇଏ ତମ କମ୍ବଳ ବୋଧେ ମୋ ଉପରେ ଫୋପାଡ଼ିଥିଲ କି କ'ଣ? ମୋତେ ଲାଗୁଛି ଯେ ଇଏ ତାଙ୍କ କମ୍ବଳ, 2ଟା କମ୍ବଳ ମୋ ଉପରେ ପକେଇଥିଲେ କି କ'ଣ, ମୁଁ ଏହା ଭାବୁଛି। ଯଦି ଏତେ ଜୋରେ ଝାଳ ପାଣି ମୋ ବେକ ହେଇଯାଇଥିଲା, ତ ତାଙ୍କୁ ଯେମିତି କହିଲି ଯେ ସେ ମାନିଲେନି ଯେ ଫ୍ୟାନ୍ ଲଗେଇବା ପାଇଁ। ତ ମୁଁ ଯେମିତି କହିଲି ଯେ ତମେ ମୋ ବେକରେ ହାତ ଲଗେଇଲ, ତ ହାତ ଲଗେଇ ଯେମିତି ଦେଖିଲେ ଯେ ପୁରା ଝାଳ, ତ ସେ ଯାଇକିରି ଫ୍ୟାନ୍ ଅନ୍ କଲେ। ତ ଫ୍ୟାନ୍ ଅନ୍ କରି ଟିକେ ବ୍ଲାଙ୍କେଟ୍ ଦେହରେ ପକେଇକି ଆମେ ଶୋଇଛୁ, ଏମିତି ଲାଗିଲା ଗରମ। ତ ପାପା ତାର ଏଠି ଉଙ୍କୁଣି ଦେଖୁଛନ୍ତି। ଉଙ୍କୁଣି ଆକ୍ଚୁଆଲି ନାହିଁ, କିନ୍ତୁ ତାର କାଲି ସାମ୍ପୁ କରେଇଥିଲା, କାଲି ଦେଇ ତାର ସାମ୍ପୁ କରେଇ ଦେଇଥିଲା, ଆଉ ଆଜି ପାପା ତାର ଅଏଲ୍ ମସାଜ କରିଦେଉଛନ୍ତି। କ'ଣ ନା ସାମ୍ପୁ କରିକିରି ରହିଲେ ମାନେ ଚୁଟିଟା ଯେଉଁ ଏମିତି ହେଇକି ରହୁଛି ଯେ ମାନେ ଭଲ ଲାଗୁନି, ଟିକେ ଅଏଲ୍ ଲଗେଇକି ଚୁଟିଟା ବାନ୍ଧିଦେଲେ ଭଲ ଲାଗିବ। ସେ ପାଠ ପଢ଼ିବ, ତାର ଏକ୍ଜାମ୍ ଅଛି। ପାନିଆଟା ତଳେ କାହିଁ ରଖିଲ? ତ ରାଜ ଏବେ ଗାଧୋଇ ଯିବା ପାଇଁ ବାହାରିଛନ୍ତି। ତ ତାଙ୍କର ଗାଧୋଇ ଯିବା ପୂର୍ବରୁ ସେ ଏମିତି ଗେଟଅପ୍ରେ ଥାଆନ୍ତି। ଏଠିକି ତେଲ ବୋଟଲ ଏସବୁ ଆମେ ଧରିକି ଚାଲି ଆସିଛୁ। ସେଇଟା ତାର ହେୟାର ଅଏଲ୍ଟା, ଏଇଟା ଆମ ଗାଁରୁ ମୋ ଶାଶୁ ପଠେଇଥିଲେ, ମାନେ ମରା ନଡ଼ିଆ ତେଲ ଏମିତି ଇଏ ବୋଟଲରେ। ତ ଏଇଟାକୁ ଲଗେଇକି ସେ ଗାଧାନ୍ତି, ଆଉ ଆମେମାନେ ଏଇ ତେଲଟାକୁ ଚୁଟିରେ ଲଗାଉ। ତ ଆମେ ଖରାକୁ ଛାତକୁ ଆମେ ବହୁତ କମ୍ ଆସୁ, ଏମିତି ସଣ୍ଡେ କି ଛୁଟି ଦିନ ହେଇଥିବ ତ ଆମେ ଖରାକୁ ଆସୁ। ତ ଆଜି ଯେହେତୁ ସଣ୍ଡେ ଅଛି ତ ଆମେ ଟିକେ ଢିଲା, ସେଥିପାଇଁକା ଆମେ ଆସିଛୁ। କାନ କ'ଣ ହେଇଛି? ତା କାନ ସବୁବେଳେ ଇନଫେକ୍ସନ୍ ହେଇଯାଉଛି। ସେ ଯେଉଁ କାନର ଫୋଡ଼ଟା, ଛୋଟ ଛୁଆ ନା, ତା ସ୍କିନ୍ ସେନ୍ସିଟିଭ୍ ଏବେ, ସେଥିପାଇଁକା ତାର ତା କାନ ଫୋଡ଼ଟା ସବୁବେଳେ ଇନଫେକ୍ସନ୍ ହେଉଛି। ତ ଏବେ ଯିବି ଘରକୁ, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଗୋଟେ ବୈଶାଖୀ ତାର ଟିଫିନ୍ ନେଇକି ପଳେଇଗଲା, ମୋର ଆଉ ଗୋଟେ କ'ଣ ବନେଇବାର ଅଛି। କୋବିର ନାଡ଼ ରଖିଛି, ସେ କୋବିର ନାଡ଼ି ଗୁଡ଼ାକୁ ଆଜି ମୁଁ ଭଜା ବନେଇବି ଆଳୁ ପକେଇକିରି। ଛାତ ଉପରେ କପଡ଼ା ପକେଇ ଦେଇକି ଆସିଲି, ଆଉ ଏବେ ମୁଁ ଭାଜୁଛି କୋବି ନାଡ଼ିର ଭଜା ଭାଜୁଛି ଏଠି ମୁଁ। ଆଉ କଡ଼େଇରେ ସୋରିଷ ତେଲ ନେଇଗଲି। ଆଉ ଆଉଥରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କୋବି ନାଡ଼ର ଚଡ଼ଚଡ଼ି, ଯେଉଁଥିରେ କି ମୁଁ ସୋରିଷ ବେସର ଦେଇଥିଲି। ତ ଯଦି ଆପଣମାନେ ସୋରିଷ ବେସର ମସଲା ବଗେରା ମାନେ ଭଲ ପାଉନଥିବେ, ତାହେଲେ ଆପଣମାନେ ଏମିତି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଥିରେ କୋବି ନାଡ଼ ଆଉ ଧନିଆ ପତ୍ର ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା ଏସବୁକୁ କାଟି ଦେଇଛି। ଆଉ ଆଳୁ ଆଉ କୋବି ନାଡ଼ ଗୁଡ଼ାକୁ ମୁଁ ସବୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଠି କଡ଼େଇରେ ମୁଁ ସୋରିଷ ଜିରାକୁ ଫୁଟେଇ ନେଲି। ତ ଯେଉଁମାନେ ମସଲା ଭଲ ପାଉନାହାନ୍ତି, ଏଥିରେ ବେସର ଦେବା ଦରକାର ନାହିଁ, ଓନ୍ଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକରି ମୁଁ ଭାଜୁଛି। ତ ଯେଉଁମାନେ ବେସର ଭଲ ପାଆନ୍ତିନି, ମସଲା ଭଲ ପାଆନ୍ତିନି, ସେମାନେ ଏମିତି ପିଆଜ ଲଙ୍କା ଦେଇକରି ଭାଜି ପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗେ, ସ୍ପେଶାଲି ଭାତ ସହିତ, ପଖାଳ ସହିତ ବଢ଼ିଆ ଲାଗିବ, ରୁଟି ସହିତ ବି ଏଇଟା ବଢ଼ିଆ ଲାଗିବ। ତ ଫୁଲକୋବିରେ ଯେଉଁ ନାଡ଼ି ଗୁଡ଼ା ମାନେ ଫୋପାଡ଼ିବା ପାଇଁ ନୁହେଁ, ମୁଁ ତ ଫୋପାଡ଼ିବା ପାଇଁ ବନାଏ ନାହିଁ, କିନ୍ତୁ ଆମର ଭଲ ଲାଗେ ବୋଲି ବନାଉ। ତ ଯଦି ଆପଣମାନେ କହିବେ ଯେ ଏଗୁଡ଼ା କ'ଣ ଖାଇବୁ, କିନ୍ତୁ ଏଇଟା ଟେଷ୍ଟ ହିଁ ଲାଗେ ଭଲ। ତ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଉଛି। ତ ଆକୁ ସବୁ ମିକ୍ସ କଲା ପରେ ପରେ ସିମ୍ରେ ଘୋଡ଼େଇ ଘୋଡ଼େଇକି ଭାଜିବା, ତ ବହୁତ ହି ଟେଷ୍ଟି ଲାଗିବ। ଦେଇ କହିଥିଲା ଯେ କଷା କରିଦେବାକୁ। ତୋର ସବୁ ଖାଇନୁ ତ?
Hi friends, good morning, welcome back to Chinu Daily Life. ମୁଁ ନା ଏଠି ଲଞ୍ଚ ବନଉନି, ଲଞ୍ଚ ବନେଇ ସାରିଲିଣି। ଲଞ୍ଚରେ ଏଠି ଭାତ ବନେଇଛି। ଏଠି ଦେଖନ୍ତୁ ଭାତ, ମୁଗ ଡାଲି, ଏଠି ଅଛି ଶିମ୍ବ ରାଇ। ଦେଖନ୍ତୁ ଶିମ୍ବ ମସଲା ଦେଖେଇ ଦଉଛି ପାଖରୁ। ଶିମ୍ବ ରାଇ ବନେଇଛି। ଆଉ ବୈଶାଖୀ ବି ତାର ଟିଫିନ୍ ନେଇକିରି ପଳେଇଲାଣି। ଆଉ ମୁଁ ନା ଏଠି ବ୍ରେକଫାଷ୍ଟ ବନଉଛି। ବ୍ରେକଫାଷ୍ଟରେ ସେମାନେ ତାଙ୍କର ସବୁ ଜଲ୍ଦି ଯାଉଛନ୍ତି, ତ ସେମାନେ ତାଙ୍କର ଛତୁଆ, ବ୍ରେଡ୍ ଏସବୁ ଖାଇକିରି ପଳେଇଗଲେଣି। ଆଉ ମୁଁ କ'ଣ କରିଛି ନା, ମୋତେ କିଛି ଗୋଟେ ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତ ମୋ ହଜବେଣ୍ଡକୁ କହିଲି। ଆକ୍ଚୁଆଲି ରାଜ ଏବେ ଯାଇଛନ୍ତି ପୁଅକୁ ସ୍କୁଲରୁ ଆଣିବା ପାଇଁ। ଆଜି ଆମର ଭ୍ୟାନ୍ ଆସିନି, ଭ୍ୟାନ୍ ଛୁଟିରେ ଅଛି କ'ଣ ପାଇଁ। ତ ମୁଁ ତାଙ୍କୁ କହିଲି ଯେ କ'ଣ ଗୋଟେ ନେଇ ଆସିବ। ତ ସେ ରାଗିଲେ, ମନା କଲେ ଯେ ନାଇଁ, ତୁ ତୋର କ'ଣ ବନେଇକିରି ଖା। ତ ମୁଁ ଏଠି ବନଉଛି। ଏକାଟିଆ କେତେବେଳେ ବନେଇକିରି ଇଚ୍ଛା ହୁଏନି, ତ ମୁଁ କିନ୍ତୁ ଆଜି ବନଉଛି ବ୍ରେକଫାଷ୍ଟ ଏକାଟିଆ, ମାନେ କେହି ନାହାନ୍ତି। ଅବଶ୍ୟ ରାଜ ଆସିଲେ ବି ଖାଇବେ, ତାକୁ ଆଣିକି ଆସିଲା ପରେ ବ୍ରେକଫାଷ୍ଟ କରିବେ। ବେଲ୍ ମାରିଲେ ମୁଁ ଦେଖି ଆସେ। ତ ମୁଁ ଏଠି ଚାଉମିନ ବନଉଛି। ତ କିଛି ଭେଜିସ୍ ନାହିଁ, ଗାଜର, ବିଟ୍ ଏସବୁ। ବିଟ୍ ତ ମୁଁ ୟୁଜ୍ କରେନି, ଆଉ ଗାଜର ନାହିଁ, କ୍ୟାପ୍ସିକମ୍ ନାହିଁ। ତ ଫ୍ରିଜରେ ଯାହା ଥିଲା ମୁଁ ସେଇଆ ସବୁ ନେଇକି ବନଉଛି। ପୁଣି ଆସିଥିବ, ବେଲ୍ ମାରୁଛି, ତ ମୁଁ ଆଉ ଯିବିନି, କବାଟଟା ଖୋଲା ଅଛି। ତ କେବଳ ବିନ୍ସ, ପିଆଜ, ଗାଜର ଏସବୁ ଦେଇକିରି ମୁଁ ବନେଇବି ଭେଜ୍ ଚାଉମିନ। ଆଉ ଜଲ୍ଦିରେ ଥିଲାବେଳେ ହିଁ ମୁଁ ଏମିତି ହିଁ ସବୁ ଆଡ଼୍ କରିଦିଏ ଫଟାଫଟ ଏମିତି କଡ଼େଇ ଉପରେ। ବୁଧୁ, ଡ୍ରେସ୍ ଚେଞ୍ଜ କରି ଧୋଇବ। ଆଜି କ'ଣ ପଢ଼ା ହେଲା?
ଆଜି ପଢା ହେଲା ମ୍ୟାଥ୍, ଇଂଲିଶ ଆଉ ଡାଇରୀର ଯୋଉ ପୋଷ୍ଟର ସବୁ, ଆନୁଆଲ ପୋଷ୍ଟର, ଆନୁଆଲ ଦରକାର ନା ସେଇଗୁଡ଼ାକ। ଆଉ ହେଲା ମ୍ୟାଥ୍, ଇଂଲିଶ ଆଉ
ଏଠି ଦେଖନ୍ତୁ, ମୁଁ ଚାଉମିନକୁ ବଏଲ୍ କରିକି ରଖିଦେଇଛି। ଜଷ୍ଟ ଗରମ ପାଣିରେ ପକେଇକି ରଖିଦେଇଛି। ଡ୍ରେସ୍ ଚେଞ୍ଜ କରି ଧୋଇ ହେଇକି ଆସ। ପାପା ଧୋଇ ହେଇକି ବସ, ଚାଉମିନ ହେଇଗଲା, ଖାଇବ। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ବାଲା ଚାଉମିନ ହିଁ ବନଉଛି, ମାନେ ବେଶୀ କିଛି ମସଲା ଦଉନି, ପୁରା ସିମ୍ପଲ୍, ମାନେ ଯେମିତି ଝଟପଟ ବନିବ। ତ ଏଠି ମୁଁ କିଛି କରି ମସଲା ଏଥିରେ ଦେଇଦେଉଛି। ଚାଉମିନ ମସଲା ମୋର ନାହିଁ। ଆଉ ଯଦି ଚାଉମିନ ମସଲା ମୋ ପାଖରେ ନଥାଏ, ତ ମୁଁ ସବୁବେଳେ ଏମିତି କରି ମସଲା ଟିକେ ଆଡ଼୍ କରିଦିଏ, ତ ଭଲ ଲାଗେ କରି ମସଲା ଆଡ଼୍ କଲେ। ଯଦି ଆପଣମାନଙ୍କ ପାଖରେ ନଥିବ କରି ଚାଉମିନ ମସଲା, ତାହେଲେ ଆପଣମାନେ ବି ୟୁଜ୍ କରିପାରିବେ। କରି ମସଲା ହଉ, ଚିକେନ ମସଲା ହଉ, ମୁଁ ଏସବୁ ଆଡ଼୍ କରିଦିଏ, ତ ଭଲ ଲାଗେ ଏସବୁ ଆଡ଼୍ କଲେ ବି। ତମେ ଚାଉମିନ ଖାଇବଟି? ହଁ। ତ ମୁଁ ଯେମିତି ଜଲ୍ଦି ବନିବ, ଆମେ ଖାଇବୁ, ମୁଁ ସେଥିପାଇଁକା ହିଁ କିଛି ଆଉ ବେଶୀ ଆଡ଼୍ କଲିନି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଏମିତି କରିପାରିବେ। ମୁଁ ବେଶୀ କିଛି ଆଡ଼୍ କରୁନି, ହାଲକା ଫୁଲକା।
ବାପାଙ୍କ ପାଇଁ ପ୍ଲେଟ୍ ଆଣୁନୁ। ଏଇଟା ନେଇ ବାପାଙ୍କୁ ଦିଆ। ପାଣି ପ୍ଲେଟ୍ ରହୁଛି, ଠିକ ସେ ଆଣିବୁ।
ହଉ।
ଆଣିଯା। ଏଇଟା କାହାର, ବାପାଙ୍କର ନା ତୋର?
ମୋର। ଆସୁନି ମୋ ହାତକୁ ପାଣି।
ତ ଦେଖନ୍ତୁ, ଝଟପଟ ବନିଗଲା ଚାଉମିନ। ଆଉ କାହିଁକିନା ମୁଁ ବହୁତ କମ୍ ସମୟ ଭିତରେ ଏଇଟା ବନେଇଥିଲି, କାହିଁକିନା ହଜବେଣ୍ଡ ଯେହେତୁ ମନା କଲେ ଯେ ମୁଁ କିଛି ଆଣିବିନି, ତ ମୁଁ ସେଥିପାଇଁକା ଘରେ ହିଁ, ସେ ଯେହେତୁ ମନା କଲେ ତ ମୁଁ ଏଇଟା ବନେଇଥିଲି। ତ ବହୁତ ଜଲ୍ଦି ବନିଯାଇଥିଲା। ତ ଆପଣମାନେ ଚାହିଁଲେ ଏମିତି ବନେଇ ପାରିବେ ଝଟପଟ। ଆଉ ଏଥିରେ କିଛି ସସ୍ ପକେଇକିରି ଦେଲେ ଭଲ ଲାଗିବ। ତ ସଣ୍ଡେଠୁ ମୋର ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ସଣ୍ଡେ ମୁଁ ଅଧାରେ ବ୍ଲଗ୍ ରହିଥିଲା। ଆଉ ଆଜି ମଣ୍ଡେ ମୋର କିଛିଟା ଭିଡ଼ିଓସ୍ ମୁଁ ଆଡ଼୍ କରିକି ଆପଣମାନଙ୍କ ପାଇଁ ଏ ବ୍ଲଗ୍ଟି ଅପଲୋଡ଼ କରିଦେବି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି କାଲିଠାରୁ, ମୋତେ ଟିକେ ରେଷ୍ଟ ଦରକାର ଫ୍ରେଣ୍ଡସ୍। ଆଉ ମୁଁ ନେଟ୍ରେ ରହି ନେଟ୍ରେ କାମ ବହୁତ ସାରା ରହିଯାଉଛି, ତ ମୋତେ ବେଳେବେଳେ ବହୁତ ହି ୱିକ୍ ଲାଗୁଛି। ମୋର ଆଖିଟା ପେନ୍ ହେଉଛି ଆକ୍ଚୁଆଲି, ମୋତେ ନିଦ ନିଦ ଲାଗୁଛି, ମୋତେ ଟିକେ ରେଷ୍ଟ ଦରକାର। ତ ମୁଁ ଟିକେ ରେଷ୍ଟ ନେଇସାରିଲା ପରେ ଆପଣମାନଙ୍କ ସହିତ ମିଶିବି। ଆଉ ଏଇ ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଏ ବ୍ଲଗ୍ଟି, ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇଦେବେ। ମୁଁ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି ମୁଁ, ଟେକ୍ କେୟାର, ବାଏ ବାଏ।